କେବେ ଥକିଛନ୍ତି ନା କେବେ ହାରିଛନ୍ତି। ଜୀବନ ଯୁଦ୍ଧର ଏ ଅପରାଜିତ ସୈନିକଙ୍କ ନାଁ ସତ୍ୟମ। ଦେହରେ ଗୋଟିଏ ହାତ, ହେଲେ ସେ ହାତ କେବେ ବି କାହା ଆଗରେ ବିବଶ ହୋଇନି କି କାହା ହାତ ଟେକାକୁ ଅପେକ୍ଷା କରିନି। କି ଖରା କି ଶୀତ, ଦୀର୍ଘ 50 ବର୍ଷ ହେଲା ଏମିତି ଗୋଟିଏ ହାତରେ ରିକ୍ସା ଟାଣି ଗୁଜୁରାଣ ମେଣ୍ଟାଉଛନ୍ତି ରାୟଗଡ଼ାର ଏ ସତ୍ୟମ।
ମୁଁ 50 ବର୍ଷ ହେଉଛି ରିକ୍ସା ଷ୍ଟାଣ୍ଡ କରେ। ଚାକିରି ମିଳିଲେ ସିନା କରିବି। ଚାକିରି କିଛି ମିଳିନି। ଗୋଟେ ଦିନ ମିଳୁଛି, ଗୋଟେ ଦିନ ନାହିଁ। ଏମିତି ଅଟୋ ବେଶୀ ହେଇଗଲା। ସେ ନ ମିଳିଲେ, ମିଳିଲେ କହୁଛନ୍ତି, ନ ମିଳିଲେ ରହୁଛନ୍ତି, ଆଉ କ'ଣ।
ରେଳ ଷ୍ଟେସନ ରିକ୍ସା ଷ୍ଟାଣ୍ଡରେ ଅନ୍ୟ ରିକ୍ସା ଚାଳକଙ୍କ ଭଳି ନିତି ସକାଳ ହେଲେ ହାଜର ହୋଇଯାଆନ୍ତି ସିଏ। କେତେବେଳେ ଯାତ୍ରୀଙ୍କୁ ବୁହନ୍ତି ତ ଆଉ କେତେବେଳେ ଓଜନିଆ ଜିନିଷପତ୍ର।
ସାନ ବେଳଠୁ ଦେଖୁଛି ଆମ ବାପା ରିକ୍ସା ଚଲେଇ କରି ପଇସା ଆଣିଲେ ଆମେ ଖାଉଛୁ। ଏବେ ତ ଆମ କାମକୁ ଯାଉଛି। ସେମିତି ଏକା ମୋତେ ପାଠ ପଢ଼େଇଥିଲା। ଦୁଃଖ ସୁଖ ବୋଲେ ସେମିତି ଏକା, କିସ୍ କରବି? ଦୁଃଖ ଥିଲେ ଆମେ ତିନି ଲୋକ ଦୁଃଖ କରବାଟା, ନହେଲେ ଏମିତି ଏକା।
ମାତ୍ର 10 ବର୍ଷ ବୟସରେ ଜଙ୍ଗଲରେ ଗାଈ ଚରାଉଥିବା ବେଳେ ବାରହା ଶିକାର ପାଇଁ ରଖାଯାଇଥିବା ବୋମା ଫାଟି ସତ୍ୟମ ଗୋଟିଏ ହାତ ହରାଇଲେ। ହେଲେ ମନକୁ ଦୃଢ଼ କରି ପରିବାରର ବୋଝ ବୋହିବାକୁ ଅନ୍ୟ ହାତରେ ଧରିନେଲେ ରିକ୍ସାର ହ୍ୟାଣ୍ଡେଲ।
ତାଙ୍କର ଚାରିଟା ପୁଅ କି ମରିଲେ, ପୁଣି ଗୋଟେ ଝିଅ। ଆରେ ଗରିବ ଲୋକମାନେ କୋଉଠି କାହାକୁ ଚିନ୍ତା କରି ମାଗିଲେ କିଏ ଦେବେ? କିଏ କିଛି ସାହାଯ୍ୟ ମଧ୍ୟ ନାହିଁ। ହାତ ନାହିଁ ବୋଲି କେତେ ଲୋକ ଚଢୁନାହାନ୍ତି। ଏମିତି ହେଇକି ତାଙ୍କର ବଞ୍ଚିବାର କଷ୍ଟ ହେଉଛି।
ପତ୍ନୀ ଓ ଝିଅଙ୍କୁ ନେଇ ଏବେ ତାଙ୍କର ତିନି ପ୍ରାଣୀ କୁଟୁମ୍ବ। ସରକାରୀ ସହାୟତା କହିଲେ ମାସକୁ 35 କିଲୋ ଚାଉଳ ଓ 500 ଭତ୍ତା ଟଙ୍କା। ହେଲେ ଆଗକୁ ସରକାର ଚାହିଁଲେ ସେ ଅଟୋଟିଏ କିଣି ଆଉ 2 ପଇସା ଅଧିକ ରୋଜଗାର କରିବାକୁ ଆଶା ରଖିଛନ୍ତି।
ଭିନ୍ନକ୍ଷମ ହୋଇ ବି ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି ସତ୍ୟମ। ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ କିଛି ସାହାଯ୍ୟ ହୋଇଥାନ୍ତା, ତାହେଲେ ସେ ଜୀବନରେ ଆହୁରି ଉନ୍ନତି କରିପାରିଥାନ୍ତେ। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।